ସବୁ କିଛି ଭଲ ଜିନିଷ ପିନ୍ଧିବା ଭଲ।
ମେହେନ୍ଦି କରୁଛି ଆମ ଦିଦି।
ରାଜୁ।
ମୁଁ ଖବର ନ ଦେଇ ପଳେଇଥିଲି, ସେଥିପାଇଁ ମାଡ଼ ଖାଇଛି।
ରାଜୁ ଯାଇଥିଲା ଖବର ନ ଦେଇ।
ଫରମାଇଶ ମାଡ଼ ଖାଇଲା।
ଫରମାଇଶ ମାଡ଼।
କ'ଣ ଇଣ୍ଟ୍ରୋଟା କହିଲୁନି? ହ୍ୟାଲୋ ଗାଇସ୍, ଏ ବହୁତ ଦେଖାଯାଉଛି। ଆ
ଭଲରେ କହ।
ଅଲ୍ ଆ ଅଲ୍ ଚ
ବଲ ମୁଁ
ବଲ ନା ହ୍ୟାଲୋ ବଲ ନା। ଚପ୍ ଖାଇବ? ଚପ୍ ଖାଇବ ନା?
ହଁ, ଖାଇଥିବା।
ବୁଗୁନି ଖାଇବ? ବୁଗୁନି ତୋର ଅଛି ଦେଖାଯାଉଛି ବା, ଝିଲି ଝିଲି ଦେଖାଯାଉଛି। କ୍ୟାମେରା ଭଲ ନାହିଁ। ହଁ, ଯାଉଛି ରେ।
ଗୁଗୁନି ମଡ଼େନି।
ଗୁଗୁନି ମଡ଼େଇ ଦେଇଛି। ଖାଉନୁ ପୁରାଟା ପୁରା ଯାଉଛି ବେ।
ଏଇଠି ସନ୍ଧ୍ୟାବେଳେ ଟିକେ ଆସିଥିଲି ନେବା ପାଇଁ କିଛି ଫ୍ରୁଟ୍ସ, କାହିଁକିନା କାଲି ସାବିତ୍ରୀ ଥିଲା, ତ ସେଥିପାଇଁ କିଛି ଫ୍ରୁଟ୍ସ ନେବାର ଥିଲା। ପୂଜା ପାଇଁ ସବୁ ଗୋଟେ ଗୋଟେ ନେଇଥିଲି ଆଉ ଲିଚି ଟିକେ ଅଧିକା ନେଇଥିଲି। ତ ଏଇଠି ତ ଫଳ ଦୋକାନରେ ଗହଳି ଏତେ ଯେ। ତାପରେ ପୁଅ ପାଇଁ ଟିକେ ରୋଲ୍ ନେଇଯାଇଥିଲି। ଏଇଠି ସେ ଫୋନ୍ କରିଥିଲି ତାକୁ, କହିଲା ମୁଁ ରୋଲ୍ ଖାଇବି, ତ ତା ପାଇଁ ଟିକେ ରୋଲ୍ ନେଇଯାଇଥିଲୁ। 2 4 2 4, ଏଇଟା ବା ଉପରେ ଅଛି। ଏ ତ ଆଣ୍ଟି ସବୁ ଚାରିପଟିଆ ଅଛି।
ତଳେ ବକ୍ସ ଦେଖେ କହିଲି, ତଳ ବକ୍ସ 2 4 ଲେଖା ହେଇଛି।
ଏଇଠି ମୋ ମାମାର କିଛି ନେବାର ଥିଲା ଚୁଡ଼ି, ମାମା ପାଇଁ ନେଇଥିଲି, କିନ୍ତୁ ସାଇଜ୍ ଟିକେ ଠିକ୍ ହେଉନଥିଲା। ସେଥିପାଇଁ ମୁଁ ଆସିଲା ବେଳକୁ ତା ପାଇଁ ଆଉ ଟିକେ ଚୁଡ଼ି ନେବି ବୋଲି ଭାବିଲି। ଦୋକାନକୁ ଆସିଲା ବେଳକୁ ଏଠି ବହୁତ ଗହଳି ଥିଲା। ଆଣ୍ଟି କହିଲେ, ତୋର ଯାହା ଦରକାର ଅଛି ତୁ ନିଜେ ନିଜେ ଦୋକାନ ଭିତରକୁ ଆସିକି ନିଜେ ନେଇକି ଯା ହାରି। ମୁଁ ଯେତେବେଳେ ବି ଆସେ ସେ କହନ୍ତି, ତୋର ଯାହା ଦରକାର ତୁ ନିଜେ ଆସିକି ବାଛିକି ନେଇଯା। ତ ମୁଁ ଦୋକାନ ଭିତରକୁ ଯାଇକି ନିଜେ ନିଜେ ବାଛିକି ସବୁ ନେଇକି ଆସେ। ତ ମୁଁ ଏଇଠି କ'ଣ ନା କାଲି ସାବିତ୍ରୀ, ତ କାଲି ତ ମୁଁ ଆଉ ରେଡ଼ି ହେଇପାରିବିନି, ଚୁଡ଼ି ଫୁଡ଼ି ଶୀତାଳି ପାରିବିନି, ଇଏ କରିପାରିବିନି। ସେଥିପାଇଁ ଆଜି ମୁଁ ସବୁ ଇଏ କରିଦେଇଛି, ସଜାଡ଼ିକି ବି ମୋର ସବୁ ରଖିଦେଇଛି। ଆଉ ମେହେନ୍ଦି ବି କରିଦେଇଥିଲେ ମୋର ଅନିତା ଭାଉଜ ସୁନ୍ଦର ସେ। ଆଉ ବାକି ରହିଲା ମୁଁ ଖାଲି ନେଲ୍ ପଲିସ୍ ଲଗେଇ ଲଗେଇଦେବା। ତା ଭିତରେ ମୁଁ ସବୁ ଭୋଗ ଫୋଗ ଯାହା କାଲି ଇଏ ହେବ ସେ ସବୁ ବି ରେଡ଼ି କରି ରଖିଦେଇଛି। ରେଡ଼ି କରି ରଖିଦେଇଥିଲି। ପୁଅ ଆଜି ମୋର ଟିକେ ଶୋଇପଡ଼ିଛି, କାହିଁକିନା ସେ କ୍ଷୀର ତାକୁ ମୁଁ କହିଥିଲି ବନ୍ଦ କରିବାକୁ, ପୋଡ଼ି ଦେଇଥିଲା, ସେଥିପାଇଁ ମାଡ଼ ଖାଇକି ଶୋଇପଡ଼ିଲା। ଆଉ କ'ଣ, ଏଠି ନେଲ୍ ପଲିସ୍ ଲଗେଇବା। ଏଟାର କଲର୍ ବହୁତ ହି ବଢ଼ିଆ ଆସୁଛି ଜୋସିର। ତା ଭିତରେ ମୋ ସାଙ୍ଗକୁ ଟିକେ ଫୋନ୍ କରିବା। ହ୍ୟାଲୋ। ହ୍ୟାଲୋ।
କାଇଁ ଫୋନ କଲେ ବେ?
କାଇଁ ଫୋନ୍ କଲି ବେ ମାନେ ଫୋନ୍ କରିବା ମନା ନା କ'ଣ?
କାଇଁ ଏଥର ଏଥର ଫୋନ କଲ? ଦିନ ଯାକ ତ କୁଆଡେ ଯାଇଥିଲ?
ଦିନ ଯାକ ଯାଇଥିଲି, ସେଇ ମନରେ ଅଛି।
ହଁ, ମନରେ ଅଛି। ସେ ଯାଇଥିଲ ଟି?
ହଁ, କ'ଣ କରୁଛ?
କଣ କରିବେ ଏଥିରେ?
ନାଇଁ, ରେସର ଦେଇନି, ଚିହ୍ନା ଅଛନ୍ତି ତ, ସେଥିପାଇଁ ଟିକେ ଜଲ୍ଦି ପୂଜା ହେଇଗଲା ଆଉ।
ବାବା ଟିକେ ଖେଙ୍କି ଖେଙ୍କି ହସୁଛନ୍ତି। ଏଠି ସେ କ'ଣ ପିନ୍ଧ ହୁଅନ୍ତି କିଛି ଜଣା ନାହିଁ।
ମାମା ହାତରେ ପଶୁନି।
ମାମା ହାତରେ ଏଇଟା ପଶୁନି।
ଅବସ୍ଥା 12 ବାଜିଗଲାଣି। ମାନେ ଇଏ ଯେ ମାମା ଏମିତି ମୁଁ ପିନ୍ଧିଲେ ସଜବାଜ ହେଲେ ପଳାଏ ନା ତାକୁ ଛାଡ଼ିକି କୁଆଡ଼େ ବୁଲିବା ପାଇଁ, ତ ସେଥିପାଇଁ ସିଏ ଖାଲି ଆସିକି ଘଷି ହେଲା ଲୁଗାକୁ ଭିଡ଼ିଲା ଏମିତି ମୋର ଶାଢ଼ୀକି ଯେ ତୁ କାଢ଼େ, କାହିଁ ଏଗୁଡ଼ା ପିନ୍ଧୁଛୁ, କାଳେ ମାମା ପୁଣି କୁଆଡ଼େ ପଳେଇବ। ଡୁଗୁ, ତୁ ଖାଉ। ମାମା କୁଆଡ଼େ ଯିବନି। ମାମାକୁ ଦେଖି ମାମା କାହିଁ ପିନ୍ଧିଲା ଲୁଗା, କୁଆଡ଼େ ଯିବ, ସେ ଜମା ସହିପାରିବନି। ପୁଅ ଯାଇଛି ଖେଳିବା ପାଇଁ, ହେଲେ ଆମ ଡଗି ଆସିକି ଶୋଇଛି ପୁରା ନିଦରେ। ତ ଆମେ ଆଜି କରିବା କାଳୁର ମେକଅପ୍ ଦେଖିବା। ରିଅଲି ଏଇଟା ଟିକେ ଟ୍ରାଏ କରିବା ତା ଉପରେ କେମିତି ଲାଗୁଛି। ଲାଇନର୍ ଲଗେଇଛି। ମୁଁ।
ଠିକ୍ସେ ଲଗେଇଥିଲି, କିନ୍ତୁ ସିଏ ସାଲୁଗାର କରିଦେଲା, ହେଇଗଲା। କି ଉଠ ଜଲ୍ଦି ଉଠ, 7ଟା ହେଲାଣି, ତୁ ଘର କି ନିଦ ବେ ତତେ? ଚାଲ ଜଲ୍ଦି ଚାଲେ। ଶୋଇଥିଲା ଗୋଟେ ପିଲା ଏତେବେଳେ ଯା, ଆସିକି 7ଟା ହେଲାଣି, ଘରକୁ ଯିବ ବୋଲି। ଚାଲ ଚାଲ ଜଲ୍ଦି ଚାଲ, ମୁହଁ ମୁହଁ ଧୋ ଯା। ତୁ ଯା ଗଲୁ ତୁ ବାବୁନି, ତୁ ତୋର ପିନ୍ଧେ, ସେ ତାର ଯାଉ ମୁହଁ ଧୋ ବାବୁନି। ଏ ମୋ ପେଟ ଜଜ ହେଇଗଲା କାଳୁ। ଦେଖିଆ ଟିକେ ଇଆଡ଼େ ବନେଇଲୁ।
ତମେ
ଭଲ।
ବୋଉ ଅନେଇଲୁ।
ଦେଖିଆ।
ହଉ, ବ୍ଲସର ଛଡ଼େଇ ଦେବି, ମହାପ୍ରଭୁ ଯଦି ନ ପଡ଼ିବ ଗୋବର ଗୋବର ଘଷି ଦାନ୍ତରେ ଦି ଜଣ। ହଉ, ଆଜି ଯାଇ କଣ ମାମୁକୁ ନିଦ ହେଇଯାଇଥିଲା, ମାମା ବସିକି ଏଇ କାଣ୍ଡ କରୁଛ। ହଁ, ହଉ।
ଏଇଠି ସନ୍ଧ୍ୟାବେଳେ ଟିକେ ଆସିଯାଇଥିଲୁ କେଦାର ଗୌରୀ ମନ୍ଦିର। ଏଇଠି ସନ୍ଧ୍ୟାବେଳେ ହଠାତ୍ କିନା ପ୍ରୋଗ୍ରାମ୍ ହେଲା କି ଯିବା ବୋଲି। ମୋର ଇଚ୍ଛା ଥିଲା ଯିବାରେ ଯେ, କିନ୍ତୁ ମୁଁ କହୁନଥିଲି। ଇଏ ତ ଘରେ ଥିଲା, ଆଉ ଗଲାନି ଘରକୁ। କହିଲା ଚାଲ ମନ୍ଦିର ଯିବୁ କହୁଥିଲୁ ବୋଲି, ଚାଲ ଯିବା। ତ ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲୁ ମା ପୁଅ ରେଡ଼ି ହେଇକି। ତ ମୋ ଭାଇ ସାଙ୍ଗରେ ଆସିଲୁ ଏଠିକି କେଦାର ଗୌରୀ ମନ୍ଦିର। ମୋତେ ଏଇ ମନ୍ଦିରଟା ବହୁତ ହି ପସନ୍ଦ, ମୁଁ ଏଠି ବହୁତ ଥର ଆସିଛି।
ତୁ ବ୍ଲଗ ବ୍ୟସ୍ତ ରଖ, ଗଳି ପଡ଼ିବୁ, ସଫା ହେଇଯିବୁ ଥରେ ଚାଲ ଉପରକୁ।
ତ ସନ୍ଧ୍ୟା ହେଇଯାଇଥିଲା, ସେଥିପାଇଁ ଟିକେ ଠିକ୍ସେ ଦେଖାଯାଉନଥିଲା, ଲାଇଟ୍ ହେଇନଥିଲା। ଯାହା ଯେତିକି ଲାଇଟ୍ ଥିଲା, ଅନ୍ଧାର ଅଧିକା ଅଛି, ଲାଇଟ୍ କମ୍ ଅଛି, ସେଥିପାଇଁ ଦେଖାଯାଉନଥିଲା। ଏଇଠି ଯେତିକି ଦେଖେଇ ପାରୁଛି, ମନ୍ଦିର ବନ୍ଦ ହେଇସାରିଥିଲା, ମାନେ ଠାକୁରଙ୍କ ପାଖକୁ ଯିବା ପାଇଁ ବନ୍ଦ ଥିଲା। ବାକି ଏଇଟା ପାର୍କଟା ନା, ତ କେଦାର ଗୌରୀ ପାର୍କ, ତ ସେଥିପାଇଁକା ଏଇଠି ବୁଲି ହେଉଥିଲା।
ଆମେ ଆସିଥିଲୁ କେଦାର
ବୁଲିକି ଯେତିକି ଦେଖେଇ ଦେଖାଉଛି।
ଏଇଠି ଭିତରକୁ ଚାଲ।
ସାଙ୍ଗ ନା ମାମୁଁ ଭଣଜା? ଏଠି ଯେଉଁ କୂଅଟା ଅଛି ତାର ନାଁ ହେଉଛି ମରିଚି। ଆ ଭିତରେ କଏନ୍ ବି ପକାନ୍ତି ଲୋକମାନେ। ପାଣି ପୁରା ଫୁଲ୍ ହେଇକି ଅଛି, ବନ୍ଦ ହେଇଛି। ଏଠି ଦେଖାଯାଉଛି ଇଏରେ ଲାଇଟ୍ ପଡ଼ୁଛି ବୋଲି, କାହିଁକିନା ସେପଟେ ଅନ୍ଧାର ହେଇଯାଇଛି, ଟୋଟାଲ୍ ଦେଖାଯାଉନି। ତୁ କାଳେ ସେମିତି ଆଇଲୁନି ଯେମିତି ଘରେ ଥିଲୁ, ସେଇ ବେଶରେ ଆଇଥାନ୍ତୁ।
ସେଇ ଭାଷାରେ।
ଏଇଠି ଗୋଟେ ବଡ଼ ପୋଖରୀଟେ ଅଛି, ପୁରା ଲମ୍ବା ହେଇକି, ଏଇ ସେଇ ମୁଣ୍ଡରୁ ପୁରା ଏପର୍ଯ୍ୟନ୍ତ। ଏଇଟା ହେଉଛି କେଦାର ଗୌରୀ ମନ୍ଦିର। ଏଇଟା ପାର୍କଟା, ସେପଟଟା ମନ୍ଦିର। ଏଇଠି ବି ମନ୍ଦିର ଅଛି। ଏଇଟା କେଦାର ନା ଗୌରୀ? ଏଇଟା କେଦାର, ଏଇଠି ତ ଖାଲି ଶିବ ଅଛନ୍ତି। ସେଇଟା ଏଇଟା ପାର୍କଟା, ଏଇଠି ଗୋଟେ ମନ୍ଦିରଟେ ଅଛି। ସେପଟଟା ଯୋଉ ଯାଇଥିଲେ ସେଇଟା କେଦାର ଗୌରୀ ମନ୍ଦିର।
କେଦାର ଗୌରୀ।
ଗୌରୀ, ଗୌରୀ।
ଏଟା ଗୌରୀ ମନ୍ଦିର, ଏଇଟା ହେଲା କେଦାର।
କେଦାର ଗୌରୀ ମନ୍ଦିର ବା ସେଇଠୁ ଆସୁଛି। ବୋଉ ଏଡ଼ିକି ତୋ ରହୁଛି କିରେ କାଳୁ? ତ ଏଇଠି ଆମର ବୁଲାବୁଲି ସରିଗଲା, ଫଟୋ ବି ଉଠେଇଦେଲୁ। ତ ଏଇଠି ଫଟୋ ଉଠେଇବା ପାଇଁ କେତେଟା ଜାଗାରେ ଆଲାଉ ନଥିଲା, ଆଉ ରାତି ହେଇଯାଇଛି, ତ ଅନ୍ଧାର ହେଇଛି, ଲାଇଟ୍ ନାହିଁ, ସେଥିପାଇଁ ଭଲସେ ଭିଡ଼ିଓ କରିହେଲାନି। ଆଉ କେତେବେଳେ ଦିନବେଳା ଆସିକି ଭିଡ଼ିଓ ବନେଇଦେବି, ଦେଖେଇଦେବି ସବୁ। ଆଉ ଏଇଠି ଟିକେ ବୁଲିଗଲୁ, କାହିଁକିନା ଏଠି ଏତେ ସାରା ମନ୍ଦିର ଅଛି ଯେ ବୁଲୁଥିଲେ ବୁଲୁଥିବ ବୁଲୁଥିବ ସେମିତି। ଅନ୍ଧାର ହେଇଛି ବୋଲି ଦେଖାଯାଉନି କିଛି। ଆଉ ପୋଖରୀରେ ପାଣି ପୁରା ଫୁଲ୍, ବହୁତ ସାରା ମାଛ ଥିଲେ, କଇଁଚ ଥିଲେ, ସାପ ବି ଥିଲେ। ଏଠି ଫଟୋ ଉଠେଇବା ଆଲାଉ ନାହିଁ, ମୋତେ ମନା କରିଥିଲେ। ମୁଁ ଦୂରରୁ ଠିଆ ହେଇକି ଟିକେ ନାକୁ ଭିଡ଼ିଓ କରିଦେଇଛି। ଆଉ ଏଇଠି ଟିକେ ମୁଁ ଆସିଲା ବେଳକୁ ଚାଲି ଚାଲି ମୋ ପୁଅଟାକୁ ମୁଁ ଭିଡ଼ିଓ କରିଦେଇଛି କେତେବେଳେ। ତାପରେ ଆମେ ଆସିଯାଇଥିଲୁ ଟିକେ ସିଆର।
ଆମ ଡେଲି ପ୍ଲେସ୍।
ଖାଉନୁ?
ତମ ପେଟ କଣ ହବରେ? ମୁଁ ଆଜି ଖାଉନି, ତମେ ଖାଉଛ।
ନେ ଗୋଟେ ବାଇଟ୍।
ଏମିତିଆ କଣ ଦିଅନ୍ତି?
ଖା ଖା।
ଦରକାର ନାହିଁ।